ଫାଇନାଲି ଏବେ ୱାର୍କ ଷ୍ଟେସନକୁ ଯିବା, ଏଣ୍ଟ୍ରି କରିବା। ଆଉ ମୁଁ ଆସି ତଳେ ପହଞ୍ଚିଲିଣି, ଏବେ ଲିଫ୍ଟ ପାଖରେ ୱେଟ୍ କରୁଛୁ। ହାପି। ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ପ୍ରୀତିରଞ୍ଜନ। ବହୁତ ଦିନ ହେଲାଣି ୟୁଟ୍ୟୁବରେ ବ୍ଲଗ୍ ଆସୁନଥିଲା। ଆପଣମାନେ ଭାବୁଥିବେ, ଭାଇ ଆଉ ବ୍ଲଗ୍ କ'ଣ ପାଇଁ ଆସୁନି, କୁଆଡ଼େ ଗଲେ, କ'ଣ କରୁଛନ୍ତି, କ'ଣ ନାହିଁ, କେତେ ବ୍ୟସ୍ତ ରହୁଛନ୍ତି, କ'ଣ ରହୁଛନ୍ତି, ଆଉ ବ୍ଲଗ୍ ଆସୁନି କି ୟୁଟ୍ୟୁବରେ କିଛି ଭିଡ଼ିଓ ଆସୁନି। ତ ଭାଇ, ସେମିତି କିଛି ନାହିଁ। ମୁଁ ବହୁତ ବଡ଼ ଗୋଟେ ଭୁଲ ତ୍ରୁଟି ଯୋଗୁଁ, ୟୁଟ୍ୟୁବ୍ ଆଉ ମୋ ଭିତରେ ଗୋଟେ ବହୁତ ବଡ଼ ଭୁଲ ତ୍ରୁଟି ଯୋଗୁଁ ମୁଁ ସେମିତି ରହିଯାଇଥିଲି ବହୁତ ବଡ଼ ବଡ଼ କନଫ୍ୟୁଜନ୍ରେ। ତ ଭାଇ, ସେଗୁଡ଼ା ସବୁ ସଲ୍ଭ ହେଇଗଲା। ଏବେ ମୋ ଡେଲି ଲାଇଫ୍ର ଡେଲି ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମୋ ଲାଇଫଷ୍ଟାଇଲ୍ କେମିତି ଚାଲିଛି। ଲାଇଫ୍ ସତରେ ନା ଭାଇ, ଗୋଟେ ବହୁତ ବଡ଼ ଅଲଗା ଅଲଗା ମୋଡ଼ ଦେଇ ଗତି କରେ ଟାଇମ୍ ଅନୁସାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତା ଉପରେ ଆମେ ପରେ କଥା ହେବା। ସକାଳ 6:45। ତ ମୁଁ ଏବେ ଉଠି ଯାଇଛି। ଏଇଟା ଅଛି ଆମ ରୁମ୍, ଦେଖିପାରୁଥିବେ। ଆଉ ଏଇଟା ରହିଛି ବାହାର, ଏଇଟା ଦେଖିପାରୁଥିବେ ଏମିତି, ଏଇଟା ରହିଛି ବାହାର। ମୁଁ ଏବେ ଏଇଠି ବାହାରେ ଛିଡ଼ା ହେଇକିନା ବ୍ଲଗ୍ କରୁଛି। ଏଇଟା ଦେଖିପାରୁଥିବେ ଆମ ରୁମ୍। ଚାଲନ୍ତୁ ରୁମ୍ ଭିତରକୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି, କେମିତି ଆମ ଲାଇଫଷ୍ଟାଇଲ୍ କେମିତି ଚାଲିଛି। ଲାଇଫଷ୍ଟାଇଲ୍ ବହୁତ ଦେଖନ୍ତୁ, ପୁରା ଅନ୍ଧାର ରହିଛି। ଏଇଟା ମୋ ୱାସିଂ ମେସିନ୍ଟା ରହିଛି, ଏଇଠି ବେସିନ୍ ରହିଛି। ଏଇଟା ମୁଁ ଅଛି ରୁମ୍, ଏଇଟା ରୁମ୍, ଏଇଟା ଆମ କିଚେନ୍। କିଚେନ୍ ତ ନ ଦେଖ, ଏଇଟା ଆମ ରୁମ୍। ସୋ ଫ୍ରେଣ୍ଡସ୍, ଜଷ୍ଟ ଖାଲି ଟିକେ ଲାଇଟ୍ ଅନ୍ କରୁଛି। ଫ୍ରେଣ୍ଡସ୍, ଦେଖେଇଲି, ଏଇଠି ଦେଖିପାରୁଥିବେ ଆମର ସବୁ ଗାଡ଼ି ଫାଡ଼ି ସବୁ ଏଇଠି ରହିଛି। ନେକ୍ସଟ ପଳେଇ ଆସିବା। ଆମେ ଯାହା ବି କଥା ହେବା ବାହାରେ, ରୁମ୍ରେ ସମସ୍ତେ ଶୋଇଛନ୍ତି, କାହିଁ ତାଙ୍କୁ ଡିଷ୍ଟର୍ବ କରିବା? ଯଦି କିଏ କେବେ ଶୋଇଛନ୍ତି, ସକାଳୁ ସକାଳୁ କାହା ନିଦ ଭାଙ୍ଗିବା ସେଇଟା ଭଲ ନୁହେଁ। ଆମ କିଛି କାମ ପାଇଁ ଅନ୍ୟ କାହାକୁ ହଇରାଣ କରିବା, ସେଇଟା ଜମା ବି ମୋତେ ପସନ୍ଦ ନୁହେଁ। ଦେଖିପାରୁଥିଲେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା। କିଚେନ୍ ଅବସ୍ଥା କେମିତି ଅଛି? ଏଇଟା କିଚେନ୍ ନୁହେଁ ରେ ଭାଇ, ଦେଖିପାରୁଥିବେ ଏଇଟା ରହିଛି ଗ୍ୟାସ୍। ଏଇଠି ଗୋଟେ ଏବେ ଭାତ ବସିଛି, ଏଇଟା ପ୍ରେସର କିଛି, ଏଇଟା ଦେଖିପାରୁଥିବେ। ଏଇଟା ହେଇଗଲାଣି ଏବେ ଆସିକିନା 8:15। ଏବେ ଫ୍ରେଶ୍ ହେଇକିନା ଅଫିସ୍ ଯିବା ପାଇଁ ତ ପଡ଼ିବ। ଗାଧେଇବି, ଗାଧେଇକିନା ଫ୍ରେଶ୍ ହେଇକି ବାହାରିବି। ନେକ୍ସଟ ଟିଫିନ୍ ଫିଫିନ୍ ସବୁ ପ୍ୟାକ୍ କରି କେମିତି ଯାଉଛି କ'ଣ ଡେଲି ଲାଇଫ୍ ତ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ତ ନିଶ୍ଚିତ ଭାବେ ଦେଖିବେ। ଚାଲନ୍ତୁ। ଫାଇନାଲ୍ ଏବେ ଟାଇମ୍ ହେଇଗଲାଣି 8:30। ମୁଁ ଫ୍ରେଶ୍ ହେଇକିନା ପଳେଇ ଆସିଲି, ଗାଧେଇକି ଆସିଲି। କେମିତି ଲାଗୁଛି ଲୁକ୍ଟା? ଆଉ ଆଜିର ହ୍ୱାଇଟ୍ ସାର୍ଟ ଆଉ ଗୋଟେ ଦେଖନ୍ତୁ ହ୍ୱାଇଟ୍ ପ୍ୟାଣ୍ଟ। ବ୍ୟାକଗ୍ରାଉଣ୍ଡ ତ ମୋର ଏମିତି କିଛି ରହିବ, କାରଣ ମୋ ରୁମ୍ରେ ରହୁଛି, ସେମିତି କିଛି ଗୋଟେ ଭଲ ହାଇ ଫାଇ ରୁମ୍ରେ ବି ମୁଁ। ଏବେ ଟାଇମ୍ ହେଇଗଲାଣି 9:01 ଆଉ ସବୁ କାମ ବି ସରିଯାଇଛି ଆଉ ବାହାରି ଯାଇଛି ଏବେ ଅଫିସ୍ ଯିବା, ଦେଖିବା। ଦେଖନ୍ତୁ ଆମ ରୁମ୍ ରହୁଛୁ 7, କିନ୍ତୁ ଚପଲ ଦେଖିପାରୁଥିବେ 70। ଆଉ ଏଇଟା ରହିଛି ସବୁ ଆମ ଗାଡ଼ି ଫାଡ଼ି। ସେତେବେଳେ ତ ଅନ୍ଧାର ହେଇଥିଲା, ବେଶୀ କିଛି ଦେଖା ହେଇନଥିଲା। ଚାଲନ୍ତୁ, ଏବେ ବାହାରି ଯାଇଛି। ଏଇଟା ଅଛି ଆଜିର ଲୁକ୍। ଖିଆ ପିଆ ବି ମୋତେ ସରିଯାଇଛି, ହାପି ବାହାରି ରେଡ଼ି ହେଇଯାଇଛି। ଗାଡ଼ି ଏଇଠି ଆମର ଅଛି। ମୁଁ ଏବେ ଆସି ପହଞ୍ଚିଗଲି ଅଫିସ୍ ପାଖରେ ଆଉ ଦେନ୍ ନେକ୍ସଟ ଯିବା ଅଫିସ୍ ଭିତରକୁ। ସମସ୍ତେ ଆସିସାରିଲେଣି ବହୁତ ସାରା, ଦେଖିପାରୁଥିବେ କେତେ ଭାଇ। ଆଉ ଚାଲ ଯିବା ଭିତରକୁ, ଦେଖିବା ବାୟୋମେଟ୍ରିକ୍। ସୋ ଫାଇନାଲି ବାୟୋମେଟ୍ରିକ୍ କାମ ସରିଗଲା। ଆଜି ଯାଉ ଅନ୍ ଟାଇମ୍ରେ ପହଞ୍ଚି ଯାଇଛି ଅଫିସରେ। ସବୁଦିନ ମୋର ଆସିବା ପାଇଁ ତ 10-15 ମିନିଟ୍ ଲେଟ୍ ହେଇଯାଇଥାଏ, ଆଉ ଆଜି କିନ୍ତୁ ଅନ୍ ଟାଇମ୍ରେ। ସବୁ କ୍ୱିକ୍ ଚାଲିଛି, ବଢ଼ିଆ ଚାଲିବ ଏବେ। ଫାଇନାଲି ଏବେ ୱାର୍କ ଷ୍ଟେସନକୁ ଯିବା, ଏଣ୍ଟ୍ରି କରିବା। ଆଉ ମୁଁ ଆସି ତଳେ ପହଞ୍ଚିଲିଣି, ଏବେ ଲିଫ୍ଟ ପାଖରେ ୱେଟ୍ କରୁଛୁ। ହାପି ଆଗରେ ଅଛି, ଲିଫ୍ଟ ଆସିବ କେତେବେଳେ ଆସୁଛି ଦେଖିବା, କେତେ ଟାଇମ୍ ଲାଗୁଛି। ସୋ ଏତେ କ୍ୱିକ୍ ଆସି ପହଞ୍ଚିଗଲା। ଦେଖିପାରୁଥିବେ ଲିଫ୍ଟଟା କେମିତି ହେଇଛି, ପୁରା ମସ୍ତ ଲାଗୁଛି। ଷ୍ଟେସନ ଯିବା, ଦେଖିବା ଆମ ନୂଆ ଅଫିସ୍ ଏଇଟା। ସେଥର ପହଞ୍ଚ ତ ଦେଇକି ଆସିଲୁ ଅଲଗା ଗୋଟେ ସାଇଡ଼୍ରେ, ଆଉ ଏଇଟା ନୂଆ ଅଫିସ୍, ଏବେ ଜଷ୍ଟ ନୂଆ ନୂଆ ଓପନିଂ ହେଇଛି। ଆସିକି ଆମ ଫ୍ଲୋରରେ ଦେଖିପାରୁଥିବେ, ଏଇଟା ରହିଛି ଆମ ଅଫିସର ରୁଲ୍, ଚପଲ ବାହାରେ ରଖିବ। ଏଇଟା ରହିଛି ଆମ ୱାର୍କ ଷ୍ଟେସନ୍। ଏଇଠି ରହିବ ଆମର ସବୁ ଖାଇବା। ଏବେ ସେମିତି କିଛି ସ୍ପେସିଫିକ୍ ନାହିଁ ତ, ଏଇଠି ଆମର ଖାଇବା ରହିବ। ଏବେ ଖାଇବା ଏଠି ଥୁଆ ହେଲା।
ଆଉ ଚାଲନ୍ତୁ ଯିବା ୱାର୍କ ଷ୍ଟେସନ୍। ମୋର ୱାର୍କ ଷ୍ଟେସନଟା ଆପଣମାନଙ୍କୁ ଦେଖାଉଛି। Good morning sir. Sir, ଆପଣ ରେଡ଼ି କରିଦେଇଛନ୍ତି ଆଉ ଅଲଗା ଦୁଇଟା? ଠିକ୍ ଅଛି। ପୁରା ଖାଲି ପଡ଼ିଛି, ଏପର୍ଯ୍ୟନ୍ତ ହେଲାଣି କିଏ ଆସିନାହାନ୍ତି। ଏଇଟା ରହିଛି ମୋ ସିଷ୍ଟମ୍। ଏଇଠି ମୋ ହେଲମେଟ୍ ଏବେ ରହିବ। ଦେନ୍ ଫ୍ରେଣ୍ଡସ୍, ଏଇଠି ମୋ ବ୍ୟାଗ୍, ହେଲମେଟ୍ ରହିଲା। ଏଇଠି ରହିଛି ମୋ ସିଷ୍ଟମ୍। ଆଉ ମୁଁ ଏଇଠି ବସିକି ଏଇଠି ଷ୍ଟାର୍ଟ ହେଇଯିବ କାମ। ଫାଇନାଲି ଏବେ ଟାଇମ୍ ହେଇଯାଇଛି 1:10-15 ହେଲାଣି। କିଛି ଟାଇମ୍ ହେଲାଣି ତ ଲଞ୍ଚ ବ୍ରେକ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଆମେ ଲଞ୍ଚ କରିବା, ଦେଖିବା କ'ଣ କ'ଣ ସବୁ ଆଜି ରୋଷେଇ ହେଇଥିଲା, ଆପଣମାନଙ୍କୁ ଦେଖେଇବି। ଏଇଟା ରହିଛି ଭାତ, ଏଇଟା ଆଜି ସୋୟାବିନ୍ ବଡ଼ି ତରକାରୀ ରହିଛି, ଏଇଟା ହାପିର ଟିଫିନ୍ଟା ଏଇଠି ରହିଛି, ଏଇଟା ମୋ ଟିଫିନ୍। ଆଉ ଏଇଟା ରହିଛି ଆମର ୱିଣ୍ଡୋ, ନ୍ୟାଚୁରାଲ୍ ପୁରା ଭ୍ୟୁ। ଏଇଠି ଭ୍ୟୁ ଦେଖି ଦେଖିକିନା ଆମର ଖାଇବା ବି ଷ୍ଟାର୍ଟ କରାଯିବ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗିଛି। ଆପଣମାନେ ତ ଟେଷ୍ଟ ଜାଣିପାରିବେନି, କାରଣ ମୁଁ କ'ଣ କରିଛି, କ'ଣ ଲାଗୁଛି, ସେଇଟା ମୁଁ ଖାଇଲେ ହିଁ ଜାଣିପାରିବି। ହଁ, ହାପି ବାବୁ ଆମର ଏବେ ଆସିଲେ, ବସିଲେ, ଷ୍ଟାର୍ଟ କରିବେ ଖାଇବା। ଏଇଟା ପୁରା natural view. Show friends, finally ଖାଇବା ସରିଯାଇଥିଲା। ଆଉ ଏବେ ଟିକେ ଆସୁଛୁ ତଳପଟେ ଟିକେ ବୁଲାବୁଲି କରିବା ପାଇଁ। ତ ଗଛ ଗଛ ସବୁ ଏମିତି ଲାଗିଛି। ଅଫିସଟା ଏଠି ରହିଛି, ଏକ୍ଜିଟ୍ ଗେଟ୍।
यही सिस्टम खाली करवा रहे थे, हमारा तो प्लानिंग चल रहा है।
ଏଇ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଉଟ୍ ହେଇଗଲା, ଏବେ ଅଫିସ୍ ଛୁଟି, ଚାଲ ଯିବା ରୁମ୍। ଏବେ ଟାଇମ୍ ହେଇଯାଇଛି 6ଟା 5, ଆଉ ମୋ ଅଫିସ୍ ଏବେ କ୍ଲୋଜ୍ ଟାଇମ୍। ଆଉ ମୁଁ ଦେନ୍ ନେକ୍ସଟ ବାୟୋମେଟ୍ରିକ୍ ଦେଇକିନା ଯିବା ରୁମ୍କୁ। ଚାଲନ୍ତୁ। ମୋର ଲାଇଫ୍ ଷ୍ଟାଇଲ୍ର ଫୁଲ୍ ଏଣ୍ଟାୟାର ଭିଡ଼ିଓ ନୁହେଁ କି, ଯେତିକି ଅଧା ହେଇଛି, ବଟ୍ ଏଇ ଭିଡ଼ିଓଟା ମୁଁ ଏଇଠୁ ଷ୍ଟପ୍ କରିଦେଉଛି। ଦେନ୍ ନେକ୍ସଟକୁ ମୁଁ ଟୋଟାଲ୍ ଫୁଲ୍ ଭାବରେ ଆଉ ଯାହା ବି ସବୁ ଅବଶିଷ୍ଟାଂଶ ରହିଲା, ତାକୁ ଫୁଲ୍ ଟୋଟାଲ୍ କଣ୍ଟିନ୍ୟୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଟାଟା, bye bye.